ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 12 ଗୋଟି ରାଶିର ମେଳକ। ଆପଣଙ୍କ ରାଶି ସହିତ ଅନ୍ୟ କେଉଁ ରାଶିର ମେଳକ ଶୁଭପ୍ରଦ ରହିବ, ସମ୍ପୂର୍ଣ୍ଣ ରୂପେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଜାଣିବା। ଏହା ପୁଅ ରାଶିରୁ ହିଁ ଗଣନା କରାଯିବ, ମେଷ ଠାରୁ ମୀନ ପର୍ଯ୍ୟନ୍ତ। ତାହେଲେ ଆପଣ କେଉଁ ଝିଅର ରାଶି ସହିତ ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ରାଶି ମେଳକ ହେଉଛି ଏକ ସାଧାରଣ ମେଳକ। ଆପଣ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମେଳକ କରୁଛନ୍ତି, କନ୍ୟାର କୁଣ୍ଡଳୀ କିମ୍ବା ବରର କୁଣ୍ଡଳୀ ମଧ୍ୟ ଦେଖିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସେଥିରେ ଶୁଭ ରହିଥିଲେ ଆପଣଙ୍କର ବୈବାହିକ ଜୀବନ ଭଲରେ କଟିଯିବ। ଏବଂ ଆଜିର ଯେଉଁ ମେଳକ ଆମେ କରିବା, ଏହା କେବଳ ରାଶି ମେଳକ। କିନ୍ତୁ ରାଶି ମେଳକରେ 10 ମେଳକ କରାଯାଏ। ଗୋଟେ ରାଶିରେ 3 ଗୋଟି ନକ୍ଷତ୍ର ରହିଥାଏ। କେବଳ ଆପଣଙ୍କ ରାଶି ସହିତ କେଉଁ ରାଶି ପଡ଼ିବ, ଏହା ପୁଅ ରାଶିରୁ ଆପଣମାନେ ଦେଖିବେ। ସର୍ବପ୍ରଥମ ରାଶି ଆସନ୍ତୁ ଜାଣିବା, ମେଷ ରାଶି। ମେଷ ରାଶିର ଯଦି ପୁଅ ହୋଇଥିବ, ତାହେଲେ ସେ କେଉଁ ରାଶିର ଝିଅକୁ ବିବାହ କରିପାରିବ? ଦର୍ଶକ ବନ୍ଧୁ, ବର ଯଦି ମେଷ ରାଶି ହୋଇଥିବ, ମେଷ, ମିଥୁନ, କର୍କଟ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶିର କନ୍ୟା ସହିତ ସେ ବିବାହ କରିପାରିବ। ଦର୍ଶକ ବନ୍ଧୁ, ବର ଯଦି ବୃଷ ରାଶିର ହୋଇଥିବ, ତେବେ ସେ ବୃଷ, କର୍କଟ, ସିଂହ, ବିଛା, ମକର, କୁମ୍ଭ, ମୀନ ଓ ମେଷ ରାଶିର କନ୍ୟା ସହିତ ବିବାହ କରିପାରିବ। ବର ଯଦି ମିଥୁନ ହୋଇଥିବ ବା ମିଥୁନ ରାଶିର ହୋଇଥିବ, ତେବେ ସେ ମିଥୁନ, ସିଂହ, କନ୍ୟା, ଧନୁ, ମକର, କୁମ୍ଭ, ମୀନ, ମେଷ କିମ୍ବା ବୃଷ ରାଶିର କନ୍ୟା ସହିତ ବିବାହ କରିପାରିବ। ବର ଯଦି କର୍କଟ ରାଶିର ହୋଇଥିବ, ତେବେ କର୍କଟ ରାଶି, କନ୍ୟା ରାଶି, ତୁଳା, ମକର, ମୀନ, ମେଷ, ବୃଷ ଓ ମିଥୁନ ରାଶିର କନ୍ୟା ସହିତ ସେ ବିବାହ କରିପାରିବ। ବର ଯଦି ସିଂହ ରାଶିର ହୋଇଥିବ, ତେବେ ସିଂହ, ତୁଳା, ବିଛା, ମୀନ, ମେଷ, ବୃଷ, ମିଥୁନ କିମ୍ବା କର୍କଟ ରାଶିର କନ୍ୟା ସହିତ ସେ ବିବାହ କରିପାରିବ। ବର ଯଦି କନ୍ୟା ରାଶିର ହୋଇଥିବ, ତେବେ କନ୍ୟା ରାଶି, ବିଛା, ଧନୁ, ମୀନ, ବୃଷ, ମିଥୁନ, କର୍କଟ ଓ ସିଂହ ରାଶିର କନ୍ୟା ସହିତ ସେ ବିବାହ କରିପାରିବ ବା ଝିଅ ସହିତ ସେ ବିବାହ କରିପାରିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ବର ଯଦି ତୁଳା ରାଶିର ହୋଇଥିବ, ତେବେ ତୁଳା, ଧନୁ, ମକର, ବୃଷ, ମିଥୁନ, କର୍କଟ, ସିଂହ କିମ୍ବା କନ୍ୟା ରାଶିର କନ୍ୟା ବା ଝିଅ ସହିତ ସେ ବିବାହ କରିପାରିବ। ବର ଯଦି ବିଛା ରାଶିର ହୋଇଥିବ, ତେବେ ବିଛା ରାଶି, ମକର, କୁମ୍ଭ, ବୃଷ, କର୍କଟ, ସିଂହ, କନ୍ୟା କିମ୍ବା ତୁଳା ରାଶିର କନ୍ୟା ବା ଝିଅ ସହିତ ସେ ବିବାହ କରିପାରିବ। ବର ଯଦି ଧନୁ ରାଶିର ହୋଇଥିବ, ତେବେ ଧନୁ, କୁମ୍ଭ, ମୀନ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା କିମ୍ବା ବିଛା ରାଶିର କନ୍ୟା ସହିତ ସେ ବିବାହ କରିପାରିବ। ବର ଯଦି ମକର ରାଶିର ହୋଇଥିବ, ତେବେ ମକର ରାଶି, ମୀନ, ମେଷ, କର୍କଟ, କନ୍ୟା, ତୁଳା, ବିଛା କିମ୍ବା ଧନୁ ରାଶିର କନ୍ୟା ସହିତ ସେ ବିବାହ କରିପାରିବ। ବର ଯଦି କୁମ୍ଭ ରାଶିର ହୋଇଥିବ, ତେବେ କୁମ୍ଭ, ମେଷ, ବୃଷ, କନ୍ୟା, ତୁଳା, ବିଛା, ଧନୁ କିମ୍ବା ମକର ରାଶିର କନ୍ୟା ସହିତ ସେ ବିବାହ କରିପାରିବ। ବର ଯଦି ମୀନ ରାଶିର ହୋଇଥିବ, ତେବେ ମୀନ, ବୃଷ, ମିଥୁନ, କନ୍ୟା, ବିଛା, ଧନୁ, ମକର କିମ୍ବା କୁମ୍ଭ ରାଶିର କନ୍ୟା ସହିତ ସେ ବିବାହ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ବର ରାଶି ଅନୁସାରେ ଆମେ ଦେଖିଲେ ଏବଂ ଆପଣଙ୍କର ମ୍ୟାଚ୍ ହେଉଛି କି ନାହିଁ। ତେଣୁ ଯଦି ବର ରାଶି ଠାରୁ ଏ ରାଶି ଗୁଡ଼ିକ ପଡ଼ୁଛି କନ୍ୟାର, ତେବେ ଆପଣ ବିବାହ କରିପାରିବେ। କିନ୍ତୁ ରାଶି ମେଳକରେ ନକ୍ଷତ୍ର ମେଳକ ମଧ୍ୟ ଦେଖାଯାଏ। ନାଗନାଡ଼ି ପଡ଼ୁଛି କି ନାହିଁ, ନାଗନାଡ଼ି ଦୋଷ ରହୁଛି କି ନାହିଁ, ଗଣଦୋଷ ରହୁଛି କି ନାହିଁ, ଏମିତି ଅନ୍ୟାନ୍ୟ ମେଳକ ଗୁଡ଼ିକ ମଧ୍ୟ ଦେଖାଯାଏ। ତେଣୁ ଏହା ହେଉଛି ସାଧାରଣ ରାଶି ମେଳକ। ଆପଣ ଯଦି ମେଳକ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ନକ୍ଷତ୍ର ମେଳକ ସହିତ ଏ ରାଶିର ମେଳକ କଲେ ଦାମ୍ପତ୍ୟ ଜୀବନ ମଧ୍ୟ ଶୁଭପ୍ରଦ ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।